ନାମ ଅର୍ଚିତା ପ୍ରିୟଦର୍ଶିନୀ ରାଉତ। ସାର୍, ଆମେ ଫାଷ୍ଟ ତ ଆମେ ଆମ ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ଆମର ଦୁଇଟି କ୍ଲାସ୍ ଗୋଟିଏ କ୍ଲାସ୍ରେ ଆମେ ବସୁଛୁ। ସେକେଣ୍ଡ, ଆମେ ଆମ ସ୍କୁଲରେ ଟିଚର୍ ନାହାନ୍ତି। ତ ଆମ ଟିଚର୍ ଅସୁବିଧା ହେଉଥିବାରୁ ଆମର 7ଟା ପିରିୟଡ଼ରୁ ଆମେ ଦୁଇଟି ପିରିୟଡ଼ରେ ବି ସମ୍ପୂର୍ଣ୍ଣ ଭାବରେ କରିପାରୁନାହୁଁ। ତ ଆମର ଆହୁରି 5ଟା 6ଟା ପିରିୟଡ଼ ଫାଙ୍କା ଯାଉଛି। ତ ଆମର ସ୍କୁଲରେ ଗୋଟେ କମନ୍ ରୁମ୍ ବି ନାହିଁ, ଆମେ ବସି ଶାନ୍ତିରେ ଖାଇ ବି ପାରୁନୁ, ଖେଳି ବି ପାରୁନୁ। ତ ଆମର କହିବାର କଥା କି ଆମକୁ ଉପଯୁକ୍ତ ଟିଚର୍ ଦେବା ଦରକାର। ତ ସେଇ ପର୍ଯ୍ୟନ୍ତ ଆମର ଦାବି ଚାଲିବ, ଯେଉଁ ପର୍ଯ୍ୟନ୍ତ ଆମକୁ ଶିକ୍ଷକ ନ ମିଳିଛନ୍ତି। ଆମର ଭବିଷ୍ୟତ ଆମ ଭବିଷ୍ୟତ ଆମେ ଠିକ୍ସେ ନ ଗଢ଼ି ପାରୁଛୁ କି ଆମ ସ୍କୁଲକୁ ଟିଚର୍ ନ ଦିଆଇପାରୁଛୁ। ତ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରାହେଉଛି କି ଆମ ସ୍କୁଲକୁ ଉପଯୁକ୍ତ ଟିଚର୍ ଦିଅନ୍ତୁ ଆଉ ଆମକୁ ଠିକ୍ସେ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ନା, ମୀନକେତନ ସ୍ୱାଇଁ। ମୁଁ ତ୍ରିଲୋଚନେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସଭାପତି। ମୋର ମୁଖ୍ୟ ଉଦ୍ଦେଶ୍ୟ ତିନୋଟି ଦାବି ଆମେ ରଖିଛୁ। ଗୋଟେ, ଆମ ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷକ ଅଭାବ ପୂରଣ ପାଇଁ ଆମେ ଗୋଟେ ଦାବି ରଖିଛୁ। ଦ୍ୱିତୀୟ ଦାବିଟି ହେଲା, ସ୍କୁଲରେ 10ଟି କ୍ଲାସ୍ ପାଇଁ ମାତ୍ର 5ଟି ଶ୍ରେଣୀ ଗୃହ ଅଛି ଏବଂ ସେଥିରୁ ମଧ୍ୟ ଗୋଟେ ଶ୍ରେଣୀ ଗୃହରେ ପାଣି ଗଳୁଛି, ପିଲାମାନେ ବସି ପାଠ ପଢ଼ି ପାରୁନାହାନ୍ତି। ସ୍କୁଲର ସେ ମାନେ ଶ୍ରେଣୀ ଗୃହର ଆବଶ୍ୟକତା ପୂରଣ ପାଇଁ ଆମର ଦାବି ରଖିଛୁ। ଦ୍ୱିତୀୟଟା ହେଲା, ଏତେ ପୁରାତନ ସ୍କୁଲ ହୋଇଥିଲେ ମଧ୍ୟ ଆକୁ 5Tରେ ସାମିଲ କରାଯାଉ ନାହିଁ। ଏ ତିନୋଟି ଦାବି ନେଇ ଆମେ ଧାରଣାରେ ବସିଛୁ।
ମୁଁ ଶୁଭ୍ରସ୍ମିତା ଭୋଳ, ଏ ସ୍କୁଲର ପରିଚାଳନା କମିଟିର ଜଣେ ମେମ୍ବର ଅଛି। ଆମ ସ୍କୁଲରେ ଟିଚରର ଅଭାବ ଅଛି। ବହୁତ ଥର ଆମେ ବିଓ ଅଫିସ, ଡିଓ ଅଫିସରେ ଜଣେଇଲା ପରେ ବି କୌଣସି ଉପକୃତ ପାଇଲୁନୁ। ଆଜି ବାଧ୍ୟ ହେଇକିରି ଧାରଣା ଦେବା ପାଇଁ ବସିଛୁ।
କେତେ ଜଣ ଶିକ୍ଷକ ଅଛନ୍ତି?
6 ଜଣ ଶିକ୍ଷକ ଅଛନ୍ତି।
ଅଭାବ କ'ଣ? କେଉଁ ଶିକ୍ଷକ ନାହାନ୍ତି?
ସାଇନ୍ସ ଟିଚର ନାହାନ୍ତି, ପିଟି ଟିଚର ନାହାନ୍ତି, ଆଉ ହିନ୍ଦୀ ଟିଚର ଟୋଟାଲ ନାହାନ୍ତି। ଆଉ ଯିଏ ବି ଅଛନ୍ତି, ସବୁ ଯାକ କ୍ଲାସ୍ କରିପାରୁନାହାନ୍ତି, ସବୁ ଶ୍ରେଣୀ ଶିକ୍ଷକ ଇଏ କରିପାରୁନାହାନ୍ତି। ବହୁତ କ୍ଲାସ୍ ଖାଲି ପଡ଼ୁଛି। ଏମିତି ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏମିତି ସବୁ ହଇରାଣ ଅସୁବିଧା ନେଇ ଆଜି ଧାରଣାରେ ବସିଛୁ।